ଆହୁରି 24 ଘଣ୍ଟା ସମ୍ବଲପୁର ସହରବାସୀ ପାଇବେନି ଇଣ୍ଟରନେଟ୍। 6 ଦିନ ପରେ ସମ୍ବଲପୁର ଜିଲ୍ଲାର ଅଧା ଅଞ୍ଚଳରେ ଆସିଲା ଇଣ୍ଟରନେଟ୍। ହେଲେ ସହରରେ ନାହିଁ ନେଟ୍ ସେବା। ସୋସିଆଲ ମିଡିଆର ଅପବ୍ୟବହାର ଆଶଙ୍କାରେ ଏହା ବୃଦ୍ଧି କରାଯାଇଛି। ଏନେଇ ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। କେବଳ ରେଢ଼ାଖୋଲ, ନାକଟିଦେଉଳ, ଯୁଯୁମରା, ବାମରା, କୁଚିଣ୍ଡା ଓ ଜମକିନାରେ ଆସିଛି ଇଣ୍ଟରନେଟ୍। ସେପଟେ କର୍ଫ୍ୟୁ କୋହଳ ସତ୍ତ୍ୱେ ଆଜି ଆନ୍ଦୋଳନ ପାଇଁ ଦୋକାନ ବଜାର ବନ୍ଦ ରହିଛି। ଜଳୁଛି ସାରା ଓଡ଼ିଶା। ପଦାକୁ ବାହାରିଲେ ଯେମିତି ଦେହ ମୁହଁ ପୋଡ଼ିଯାଉଛି। ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 44 ଡିଗ୍ରୀ ଛୁଇଁଲାଣି। ତେବେ ଆସନ୍ତା 21 ତାରିଖ ଯାଏ ତାତିରୁ ନିସ୍ତାର ମିଳିବନି। ଆଭ୍ୟନ୍ତରୀଣ ଓଡ଼ିଶାର 8 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ ଜିଲ୍ଲାକୁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସେପଟେ କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ଅନୁସାରେ 20ରୁ 22 ତାରିଖ ଭିତରେ କାଳବୈଶାଖୀର ସମ୍ଭାବନା ରହିଛି ଏବଂ ଚଳିତ ବର୍ଷ ଓଡ଼ିଶାରେ ମୌସୁମୀ ବର୍ଷା ସ୍ୱାଭାବିକ ରହିବ। ଜୁଲାଇ ଏବଂ ଅଗଷ୍ଟ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ। ଆଜି ବୈଶାଖ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କ ଶ୍ରୀମୁଖ ସିଙ୍ଗାର କରିବେ। ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା ଓ କଳା ଭଳି ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶୃଙ୍ଗାର କରାଯିବ। ଏହି ନୀତି ସମୟରେ ଜୟ ବିଜୟ ଦ୍ୱାର ମଧ୍ୟ ବନ୍ଦ ରହିବ। ଆରମ୍ଭ ହେଲା ପୁଷ୍ପା 2 ସୁଟିଂ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପାଦଦେଶକୁ ଲାଗିଥିବା ତରାବୁରେ ଏହି ସୁଟିଂ ଆରମ୍ଭ ହୋଇଛି। ତରାବୁ ଜଳପ୍ରପାତରେ ସୁଟିଂ କରିଛନ୍ତି ପୁଷ୍ପା ଫିଲ୍ମ ନିର୍ମାତା। ସୁଟିଂ ପୂର୍ବରୁ ଅସ୍ଥାୟୀ ଘର ସହ ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଛି। ଏହାକୁ ଦେଖିବା ଲାଗି ସ୍ଥାନୀୟ ଲୋକଙ୍କ ଭିଡ଼ ଲାଗିଛି। ପ୍ରାୟ 350 କୋଟି ଟଙ୍କା ବଜେଟ୍ ଖର୍ଚ୍ଚରେ ଏହି ଫିଲ୍ମ ନିର୍ମାଣ ହେଉଛି। ଆର୍ଥିକ ହେରଫେର ଓ ବ୍ଲାକମେଲିଂ ଅଭିଯୋଗରେ ବନ୍ଧା ହୋଇଥିବା ଜଗବନ୍ଧୁ ଦେଲେ ବିସ୍ଫୋରକ ବୟାନ। କହିଲେ, ଅକ୍ଷୟ ପରିଜା ଆମକୁ ଚକ୍ରାନ୍ତ କରି ଫସାଇଛି। ସେ ଆହୁରି ମଧ୍ୟ କହିଛନ୍ତି, ଆମ ମୁଣ୍ଡରେ ଅଠା ବୋଳା ହୋଇଛି। ତା ସହ ଆହୁରି ଅନେକ ଲୋକ ଅଛନ୍ତି, ସେମାନଙ୍କୁ ବାହାର କରନ୍ତୁ। ଆମେ କାହାକୁ ପଇସା ମାଗିନୁ, ସବୁ ମିଛ କଥା। ସମୟ ଆସିଲେ ସବୁ କହିବୁ। ଆମକୁ ଅଯଥାରେ ବିବାଦ ଭିତରକୁ ଟଣା ହେଉଛି। ତେବେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ମାମଲାରେ ଖୋଳତାଡ଼ କରୁଛି ଇଡି। ମହାନଦୀ କ୍ଷେତ୍ର ପରିଦର୍ଶନ କରିବେ 50 ଜଣିଆ ଟ୍ରିବ୍ୟୁନାଲ ଟିମ୍। ଏହି ଟିମ୍ ମହାନଦୀର ଉତ୍ପତ୍ତି ସ୍ଥଳ ଫାର୍ସିଆ ଯାଇ ଅନୁଧ୍ୟାନ କରିବେ। ଆଜି ପ୍ରଥମ ପର୍ଯ୍ୟାୟ ଅନୁଧ୍ୟାନ ପରେ ଏପ୍ରିଲ 29 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଅନୁଧ୍ୟାନ କରିବେ। ଏହି ମହାନଦୀ ଜଳ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ କହିଛନ୍ତି, ଓଡ଼ିଶାର ନୀତି ଯୋଗୁଁ ଛତିଶଗଡ଼ରେ ବନ୍ଧ ବ୍ୟାରେଜ ନିର୍ମାଣ ଅଟକ ରହିଛି। ତେବେ ଆସନ୍ତୁ ଦେଖିବା ସେ ଆଗକୁ ଆହୁରି କ'ଣ କହିଛନ୍ତି।
ट्रिब्यूनल में तो जाना ही नहीं था। महानदी छत्तीसगढ़ से निकला है और यहाँ हमारा कोई बांध नहीं है। 7 बैराज बने हैं, उसका भी कोई उसी के कारण से विवाद पैदा हुआ और इसके कारण से पूरा हमारा चाहे सरगुजा में जो हम लोग बांध बनाना चाहते हैं या फिर इधर पैर हाई डैम बनाना चाहते हैं, वो सबको रोके रखा है। और मैं समझता हूँ कि हम लोगों को अनुमति मिलनी चाहिए, जबकि सारा पानी तो वहीं जाता है।
ଭୂପେଶ ବାଘେଲଙ୍କ ଏହି ବୟାନର କଡ଼ା ଜବାବ ରଖିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଆସନ୍ତୁ ଦେଖିବା କ'ଣ କହିଛନ୍ତି ସେ।
ମହାନଦୀଟା ହେଉଛି ଉଭୟ ରାଜ୍ୟର ନଦୀ, ଏଇଟା ଇଣ୍ଟର ଷ୍ଟେଟ୍ ରିଭର। କୌଣସି ରାଜ୍ୟ ୟାକୁ ଏକଚାଟିଆ ନିଜ ଅଧିକାରଭୁକ୍ତ କରିପାରିବେନି। ତ ଯେହେତୁ ଜୁଡ଼ିସିଆଲ ମେମ୍ବର ମାନେ ଏଥିରେ ଅଛନ୍ତି ଏବଂ ଜଣେ ପୂର୍ବତନ ବିଚାରପତି ଏହାର ଅଧ୍ୟକ୍ଷ, ଆମେ ଆଶା କରୁଥିଲୁ ନ୍ୟାୟ ମିଳିବ। ରାଜ୍ୟ ସରକାର କ'ଣ ତାଙ୍କ ପାଖରେ ଯୁକ୍ତି ରଖିବେ, ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। କିନ୍ତୁ ମହାନଦୀର ଅବସ୍ଥା ସାଂଘାତିକ, ହୀରାକୁଦର ଅବସ୍ଥା ସାଂଘାତିକ, ଅତ୍ୟନ୍ତ ଉଦ୍ବେଗଜନକ। ପାଣି ଟୋପାଏ ନାହିଁ କେଉଁଠି। ମହାନଦୀ ଏବଂ କାଠଯୋଡ଼ି ତାର ଯେତେ ଶାଖା ନଦୀ ଅଛନ୍ତି, ପ୍ରାୟ 15-20ଟା ନଦୀରେ କେଉଁଠି ପାଣି ଟୋପାଏ ନାହିଁ। ଗାଁ ଗଣ୍ଡାରୁ ପାଣି ଟ୍ୟୁବୱେଲରୁ ଶୁଖିଗଲାଣି, କୂଅ ପୋଖରୀ ସବୁଠୁ ପାଣି ଶୁଖିଗଲାଣି। 23 ମସିହା ମୁଁ ଭାବୁଛି ଏକ ସ୍ମରଣୀୟ ବର୍ଷ ହୋଇ ରହିବ ଏଇଥିପାଇଁ ଯେ ଜଳ ସଙ୍କଟ ସବୁଠୁ ଉତ୍କଟ ହେଲାଣି ଓଡ଼ିଶାରେ।
ଫାଇଲର ନାଲି ଫିତା ତଳୁ ଆମେ ଖୋଜିବୁ ନୀତି, ଅନୀତି ଆଉ ଦୁର୍ନୀତିର କଥା। ଅଳିନ୍ଦର ଆଢ଼ୁଆଳରୁ ବାହାର କରିବୁ ଅସଲ କଥା।
ସାଉଁଟିବୁ ଲୋକଙ୍କ ସ୍ମୃତି, ଅନୁଭୂତି ଆଉ କହିବୁ ମଞ୍ଜ କଥା। ଖୋଲିବୁ ମାଦଳା ପାଞ୍ଜିର ଫର୍ଦ୍ଦ। ରାଜନୀତିର 360 ଡିଗ୍ରୀ ବିଶ୍ଳେଷଣ। ଖୋଲିବ ଧବଧବଳିଆଙ୍କ ଅସଲ ମୁଖା। ଅପରାଧର କଳା ଦୁନିଆରେ ହେବ ପୋଷ୍ଟମର୍ଟମ। ସମାଜର ପ୍ରତିଟି ପ୍ରସଙ୍ଗକୁ ଏମିତି ସାଉଁଟି ଆଣିବ ଆମ ସାଉଁଟା କଥା।
ଆଜି ହେଉଛି ବିଶ୍ୱ ଯକୃତ ଦିବସ। ପ୍ରତିବର୍ଷ ଏପ୍ରିଲ 19 ତାରିଖକୁ ବିଶ୍ୱ ଯକୃତ ଦିବସ ଭାବେ ପାଳନ କରାଯାଏ। ଯକୃତ ବିନା ଜୀବନ ଧାରଣା କରିବା ସମ୍ଭବ ନୁହେଁ। ଏହା ପାଚନ କ୍ରିୟାରେ ସାହାଯ୍ୟ କରିଥାଏ। ଏସବୁ ଦୃଷ୍ଟିରୁ ଯକୃତକୁ ସୁସ୍ଥ ରଖିବା ନିହାତି ଜରୁରୀ। ଯକୃତକୁ ସୁସ୍ଥ ରଖିବା ତଥା ତାହା ସମ୍ବନ୍ଧୀୟ ବିଭିନ୍ନ ରୋଗ ବାବଦରେ ଲୋକଙ୍କୁ ସଚେତନ କରାଇବା ହେଉଛି ଏହି ଦିବସର ମୂଳ ଉଦ୍ଦେଶ୍ୟ। ଯକୃତକୁ ସୁସ୍ଥ ରଖିବା ପାଇଁ ସନ୍ତୁଳିତ ଆହାର ଖାଇବା ସହ ନିୟମିତ ଯୋଗ ବ୍ୟାୟାମ ଉପରେ ସମସ୍ତେ ଗୁରୁତ୍ୱ ଦେବା ଦରକାର। ଦିନକୁ ଦିନ ସାଇବର ଠକାମି ବଢ଼ିବାରେ ଲାଗିଛି। ଭିନ୍ନ ଭିନ୍ନ ଉପାୟରେ ଲୋକେ ଠକାମିର ଶିକାର ହେଉଛନ୍ତି। ଲୋକଙ୍କୁ ସଚେତନ କରାଇବା ପାଇଁ ଓଡ଼ିଶା ପୋଲିସ ଏକ ଟ୍ୱିଟ୍ କରିଛି। ସେଥିରେ କୁହାଯାଇଛି ଯେ କ୍ୟୁଆର୍ କୋଡ୍ ସ୍କାନ୍ ଦ୍ୱାରା କେବଳ ଗୋଟିଏ ଆକାଉଣ୍ଟରୁ ଟଙ୍କା ଡେବିଟ୍ କରାଇଥାଏ। ଏଥିରେ ଟଙ୍କା ଅନ୍ୟ ଆକାଉଣ୍ଟକୁ ଆସିପାରେ ନାହିଁ। ଠକମାନେ ପ୍ରାୟତଃ ବିଭିନ୍ନ ଉପାୟରେ ଗ୍ରାହକଙ୍କ ସହ ଯୋଗାଯୋଗ କରନ୍ତି ଏବଂ ସେମାନଙ୍କୁ ସ୍କାନିଂରେ ପ୍ରତାରଣା କରନ୍ତି। ସୁବର୍ଣ୍ଣପୁରରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ କରାଯାଇଛି। ସମ୍ବଲପୁର ବାଇକ୍ ରାଲିରେ ପଥର ମାଡ଼ ଘଟଣାରେ ଜଣେ ଯୁବକକୁ ହତ୍ୟା କରାଯାଇଥିଲା। ଏହାକୁ ପ୍ରତିବାଦ କରି ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲା ବନ୍ଦ କରାଯାଇଥିବା ବେଳେ ଏହାର ପ୍ରଭାବ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଦେଖାଦେଇଛି। ସକାଳୁ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର କର୍ମୀମାନେ ସହରର ମୁଖ୍ୟ ଛକଗୁଡ଼ିକରେ ରାସ୍ତା ଅବରୋଧ କରି ଦୋକାନ ବଜାର ବନ୍ଦ କରିଛନ୍ତି। ଏହି ବନ୍ଦକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଏହି ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ କରାଯାଇଥିଲା। ହେଲେ ଆଗକୁ ଏପରି ହେଲେ ପରିସ୍ଥିତି ଭୟାବହ ହେବ ବୋଲି ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ସମ୍ବଲପୁରରେ ନିର୍ଦ୍ଦିଷ୍ଟ ଗୋଟେ ଗୋଷ୍ଠୀର ଆଣ୍ଟି ସୋସିଆଲ ମାନେ ଜନସାଧାରଣଙ୍କର ଉପରେ ଆଉ ପୋଲିସ ଉପରେ ନିର୍ମମ ଭାବରେ ଆକ୍ରମଣ କଲେ, ଲହୁଲୁହାଣ କଲେ, ତାଙ୍କ ଉପରେ ପଥରବାଜି କଲେ, ଆକ୍ରମଣ କଲେ। ତାର ପରବର୍ତ୍ତୀ କାଳରେ ନିରୀହ ଦୁଇଟା ବ୍ୟକ୍ତି ଏମାନେ ସମ୍ବଲପୁରକେ ଦେଖି ଆସିଛନ୍, ତାଙ୍କୁ ନୃଶଂସ ଭାବରେ ସେଥିରୁ ଜଣକୁ ହତ୍ୟା କରାଗଲା, ଆଉ ଜଣକୁ ବର୍ତ୍ତମାନ ହସ୍ପିଟାଲରେ ଜୀବନ ମରଣ ସମସ୍ୟାରେ ସେ ଲଢ଼ୁଛି। ବର୍ତ୍ତମାନ ସମ୍ବଲପୁର ଲେଖା ଜାଗାରେ ଦିନ ଦିହାଡ଼ି ଯଦି ଏ ପ୍ରକାର ହେଉଛି ଏବଂ ତାର କିଛି ପ୍ରତିକାର ଆଜି ତ ଆଖି ଦୃଷ୍ଟିଆ ଦେଖା ନାଇଁ ଗଲା। ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ନିଜେ ମୁଖ୍ୟମନ୍ତ୍ରୀ 24 ବର୍ଷ ଅଛନ୍। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ଲୋକଙ୍କର ଧନ ଜୀବନ ଏଇ ରାଜ୍ୟରେ ସୁରକ୍ଷିତ ନୁହେଁ। ଏଟାର ପ୍ରତିବାଦରେ ବନ୍ଦ ପାଳନ କରାହେଉଛି ଏବଂ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଟାକୁ ସମର୍ଥନ ଜଣାଉଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାରେ ତାର ପ୍ରଭାବ କେନ୍ତା ହିସାବରେ ରହିଛି?
ସମ୍ପୂର୍ଣ୍ଣ ଭାବରେ ଅଟୋମେଟିକ୍ ଲୋକମାନଙ୍କ ସ୍ୱତଃସ୍ଫୂର୍ତ୍ତ ଉତ୍ସାହ ସହିତ ସମର୍ଥନ ଆମେ ପରିଲକ୍ଷିତ କରୁଛୁ।
ଦୂର ହେବ ନେଟୱାର୍କ ସମସ୍ୟା। ଏବେ ଉପାନ୍ତ ଅଞ୍ଚଳର ଲୋକେ ପାଇବେ ନେଟୱାର୍କ ସେବା। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବନ୍ଧମୁଣ୍ଡା ପଞ୍ଚାୟତର ଲୋକ ସ୍ୱାଧୀନତାର 75 ବର୍ଷ ପରେ ବି ମୋବାଇଲ ନେଟୱାର୍କ ସେବାରୁ ବଞ୍ଚିତ ଅଛନ୍ତି। ତେବେ ବିଜେପିର ପୂର୍ବତନ ସମବାୟ ମନ୍ତ୍ରୀ ସୁରମା ପାଢ଼ୀ ଓ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କ ପ୍ରୟାସ କ୍ରମେ ଏଠାରେ ମୋବାଇଲ ଟାୱାର ସ୍ଥାପନ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ସେ ଟାୱାର କାମର ସ୍ଥିତି ଅନୁଧ୍ୟାନ କରିବା ସହ ଏକ ସଭାରେ ସେଠାକାର ଲୋକଙ୍କ ସୁବିଧା ଅସୁବିଧା ବୁଝିଛନ୍ତି।
ଯଥାଶୀଘ୍ର ଟାୱାର ଏଠି ତିଆରି ହେଇ ଆଉ ଆମେ ଆଶା କରୁଛୁ ମନ୍ତ୍ରୀ ମହୋଦୟ ମଧ୍ୟ ତାକୁ ଇନାଗୁରେସନ୍ କରିବା ପାଇଁ ଏଠିକି ଆସିବେ। ଇଏ ଗୋଟେ ବହୁତ ହି ବିକାଶଶୀଳ କାମ। ନରେନ୍ଦ୍ର ମୋଦି ସରକାରରେ ଏସବୁ ସମ୍ଭବ। ସେଥିପାଇଁ ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ସାର୍, କେବେ ବାସ୍ତବିକ ଭାବରେ ମାନେ ନେଟୱାର୍କ ବ୍ୟବସ୍ଥା ପାଇପାରିବେ, କେତେ ଦିନ ଭିତରେ?
ଦେଖନ୍ତୁ ଆଜ୍ଞା, ଆଜି ଏକବିଂଶ ଶତାବ୍ଦୀରେ ନେଟୱାର୍କ ନଥିଲେ ଲୋକଙ୍କୁ ବହୁତ ଅସୁବିଧା। ଆଉ ପ୍ରକୃତିରେ ଆପଣ ଦେଖିବାକୁ ଗଲେ କରୋନା ସମୟରେ ଯେତେବେଳେ ଆପଣ ଭର୍ଚୁଆଲ କ୍ଲାସେସ୍ ଚାଲିଥିଲା ଛୁଆମାନଙ୍କ ପାଇଁ, ବହୁ ଅସୁବିଧା ହେଇଛି ଏଠିକାର ନିବାସୀମାନଙ୍କର। କେବଳ ସେତିକି ନୁହେଁ, ଏବେ ଆମର ନୋମିନି ଭଉଣୀ ଯିଏ ଅଛନ୍ତି ସିଏ ମଧ୍ୟ ମୋତେ ଜଣେଇଲେ, ଚେୟାରମ୍ୟାନ୍ ବି ମୋତେ ଜଣେଇଲେ ଆଉ କହିଲେ କି ଏଠି କାହାର ଦେହ ଖରାପ ହେଲେ ସମୟ ଅସମୟ ଫୋନ୍ କରିକି ଆମେ ଆମ୍ବୁଲାନ୍ସ ବି ଡାକିପାରୁନୁ ଆଉ ବହୁ ଅସୁବିଧା ହେଉଛି।
ଆମର ଆଜ୍ଞା ବହୁତ ଦିନ ହେଲା ନେଟୱାର୍କ ନଥିଲା। ଆମେ ଯେଉଁ କିଏ ଗୋଟେ ଆମ୍ବୁଲାନ୍ସ ସେବା ପାଇପାରୁନଥିଲୁ, ଫୋନ୍ ବି କରିପାରୁନଥିଲୁ। ଫୋନ୍ କରିବା ପାଇଁ ବହୁତ ବି ଅସୁବିଧା, ରାସ୍ତାରେ ବି ମଣିଷ ମରିଯାଉଥିଲେ, ଫୋନ୍ କରୁ କରୁ ଆମ୍ବୁଲାନ୍ସ ଆସିପାରୁନଥିଲା। ଏବେ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଅବଦାନରୁ ଯଦି ଆମେ ପାଇପାରୁଛୁ, ସେବା ପାଇପାରୁଛୁ, ବହୁତ ଖୁସି।
ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଯାଇଛନ୍ତି ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ପବିତ୍ର ସେଠୀ ଓ ସୁରକ୍ଷାକର୍ମୀ ଅଭିରାମ କାଣ୍ଡି। ବଜ୍ରପାତରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପୁଅକୁ ଡେଥ୍ ସାର୍ଟିଫିକେଟ୍ ଦେବାକୁ ଡାକ୍ତର 20,000 ଟଙ୍କା ମାଗିଥିଲେ। ବୁଧବାର ଏହି ଟଙ୍କା ନେବା ସମୟରେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଧରିଥିଲା। ଏହି ଟଙ୍କାକୁ ଜବତ କରିବା ସହ କୁମାର ସେଠୀଙ୍କର ଅନ୍ୟ ତିନୋଟି ଜାଗାରେ ଭିଜିଲାନ୍ସ ଏକକାଳୀନ ଚଢ଼ାଉ କରିଛି। ଏବେ ଉଭୟ ଡାକ୍ତର ପବିତ୍ର କୁମାର ସେଠୀ ଓ ସୁରକ୍ଷାକର୍ମୀ ଅଭିରାମ କାଣ୍ଡିଙ୍କ ବିରୋଧରେ ତଦନ୍ତ ଆରମ୍ଭ ହୋଇଛି।